ମହାନଦୀ ଅବବାହିକାର ତଳମୁଣ୍ଡରେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଲୋକମାନେ ରହିଛନ୍ତି, ସେଇ ଲୋକମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଆଶ୍ୱସ୍ତିକର ଖବର ହେଉଛି ଏଇଆ ଯେ ହୀରାକୁଦ ଡ୍ୟାମର ଇନଫ୍ଲୋ କମୁଛି, ଆଉଟଫ୍ଲୋ ଦେଇ 40ଟି ଗେଟ୍ ଦେଇକି ଆଉଟଫ୍ଲୋ ଜାରି ରହିଛି। ଯେହେତୁ କ୍ରମାଗତ ଭାବେ ଇନଫ୍ଲୋ କମୁଛି ବା ଜଳଭଣ୍ଡାର ମଧ୍ୟକୁ ଜଳ ପ୍ରବେଶର ପରିମାଣ କମୁଛି, ତେଣୁ ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ଗେଟ୍ ସଂଖ୍ୟା ବନ୍ଦ କରାଯାଇପାରେ ବା ଗେଟ୍ ସଂଖ୍ୟା କମିପାରେ। 40ଟି ଗେଟ୍ରୁ ଗେଟ୍ ବଢ଼ିବ ନାହିଁ, ବରଂ କମିବ ବା ପର୍ଯ୍ୟାୟକ୍ରମେ ଗେଟ୍ ହୁଏତ ବନ୍ଦ କରାଯିବ। ତେବେ ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ସହରର ତଳି ଅଞ୍ଚଳରେ ପାଣି ପଶିଯାଇଥିଲା, ବ୍ୟାକୱାଟର ପଶିଥିଲା। ତେଣୁ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ପମ୍ପିଂ ଷ୍ଟେସନ ଜରିଆରେ ସେସବୁ ନାଳରୁ ପାଣିକୁ ନିଷ୍କାସିତ କରାଯାଇଛି। ନିଷ୍କାସିତ ହେଲା ପରେ ସେ ଘରୁ ସବୁ ବର୍ତ୍ତମାନ ପାଣି ଧୀରେ ଧୀରେ ଛାଡ଼ୁଛି। ମୁଁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ହେଉଛି ହୀରାକୁଦ କଲୋନୀ ଚେପ୍ଟିପୁଲିଆ ଅଞ୍ଚଳ ଦୃଶ୍ୟ। ଯଦିଓ ବର୍ତ୍ତମାନ 40ଟି ଗେଟ୍ ଖୋଲା ରହୁଛି, କିନ୍ତୁ ଏଇ ଯେଉଁ ମୁଖ୍ୟ ଡ୍ରେନ୍ ଦେଇକି, ନାଳ ଦେଇକି ସହର ଯାକର ଆବର୍ଜନା ପାଣି ମହାନଦୀରେ ମିଶିଥାଏ। କିନ୍ତୁ 40ଟି ଗେଟ୍ ଖୋଲିବା ପରେ ବ୍ୟାକ୍ ୱାଟର ପଶୁଥିଲା ସହର ଭିତରକୁ ଏବଂ ବର୍ଷା ପାଣି ଏଠି ଡିପୋଜିଟ୍ ହେଇଥିଲା, ଯାହାଫଳରେ କି ଏଇ ଯେଉଁ ଘର ଗୁଡ଼ିକ ଇଏ ଗୋଟେ ଦିନ ପୂର୍ବରୁ ଇଏ ପୁରା ବୁଡ଼ିକି ରହିଥିଲା, 80 ଭାଗ 90 ଭାଗ ବୁଡ଼ିକି ରହିଥିଲା। ଏବଂ ଏଇ ଲୋକମାନଙ୍କୁ ଅଲରେଡ଼ି ପ୍ରଶାସନ ପକ୍ଷରୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେହେତୁ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିବ ବୋଲି ପ୍ରାକ୍ ସୂଚନା ପ୍ରଶାସନ ପାଖରେ ରହିଥିଲା, ସେଇଥିପାଇଁ ତା ପୂର୍ବରୁ ପ୍ରଶାସନ ପ୍ରସ୍ତୁତି କରିଥିଲା। ଯଦି ଅଧିକ ସଂଖ୍ୟକ ଗେଟ୍ ଖୋଲେ, ତଳିଆ ଅଞ୍ଚଳରେ ପାଣି ପଶେ, ତାହେଲେ ବିପନ୍ନମାନଙ୍କୁ କିପରି ଥଇଥାନ କରାଯିବ, ସେଥିପାଇଁ ପ୍ରିକସନାରୀ ମେଜର ନେଇଥିଲା ପ୍ରଶାସନ। ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ଇଭାକୁଏଟ୍ କରିଥିଲା ଏବଂ 7ଟି ଯେଉଁ କରାଯାଇଛି ବର୍ତ୍ତମାନ ଫ୍ଲଡ୍ ସେଣ୍ଟରରେ ଆଶ୍ରୟସ୍ଥଳରେ ସେମାନେ ରହୁଛନ୍ତି। ମୋଟ 22ଟି କେନ୍ଦ୍ର କରାଯାଇଛି, ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ଯଦି ଗେଟ୍ ସଂଖ୍ୟା କମେ, ପାଖାପାଖି 20କୁ ଯଦି ହ୍ରାସ ପାଏ, ତାପରେ ପ୍ରଶାସନ ଏଇ ଲୋକମାନେ ଘରକୁ ଫେରିବେ, କାରଣ ମହାନଦୀର ପୁଣି ବ୍ୟାକୱାଟର ହୁଏତ ନ ଆସୁ। ଏଇ ଯେଉଁ ଡ୍ରେନେଜ୍ ୱାଟର ଦେଖୁଛନ୍ତି, ସ୍ଲୁଇସ୍ ଗେଟ୍କୁ ବନ୍ଦ କରାହେଇଛି। ଏଇ ଡ୍ରେନ୍ର ସ୍ଲୁଇସ୍ ଗେଟ୍କୁ ବନ୍ଦ କରିକି ମଟର ଜରିଆରେ ବା ପମ୍ପିଂ ଷ୍ଟେସନ ଜରିଆରେ ଏ ପାଣିକୁ ମହାନଦୀକୁ ନିଷ୍କାସିତ କରାହେଉଛି, ନହେଲେ ପୁଣି ବ୍ୟାକ୍ ୱାଟର ପଶିଯାଆନ୍ତା। ଆଶ୍ୱସ୍ତିର କଥା ତଳମୁଣ୍ଡ ପାଇଁ ଆଉ ସମ୍ବଲପୁର ପାଇଁ ଏବଂ ଯେଉଁମାନେ ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ଅନ୍ୟ ଜିଲ୍ଲା, କାରଣ ଯେହେତୁ ଇନଫ୍ଲୋ କମୁଛି। ଏବେ ଇନଫ୍ଲୋ ଦେଖନ୍ତୁ 10 ଲକ୍ଷ ଥିଲା, ଧୀରେ ଧୀରେ କମି କମି ତା ଆଜି ରହିଛି ସକାଳ 9ଟା ସୁଦ୍ଧା 4,40,120 ଘନଫୁଟ, ଯେତେବେଳେ କି ଆଉଟଫ୍ଲୋ ହେଉଛି 6,74,868 ଘନଫୁଟ। ତେଣୁ ଯେହେତୁ ଆଉଟଫ୍ଲୋ ବା ଜଳ ନିଷ୍କାସନ ପରିମାଣ ଯଥେଷ୍ଟ ଅଧିକ ଅଛି, ଇନଫ୍ଲୋ କମ୍ ଅଛି, ତେଣୁ ଦ୍ରୁତ ଗତିରେ କମୁଛି ହୀରାକୁଦ ଡ୍ୟାମ୍ର ଜଳପତନ। ବର୍ତ୍ତମାନ 624.69ରେ ପହଞ୍ଚିଛି। ହୁଏତ ଆଉ କିଛି ସମୟ ପରେ ଏହା 26.624 କିମ୍ବା ତାଠୁ ତଳକୁ ଖସିବ। ଯେତେବେଳେ ଅଧିକରୁ ଅଧିକ ଜାଗା ଫାଙ୍କା ହେବ, ଜଳପତନ କମିବ, ସେତେବେଳେ ଡ୍ୟାମ୍ର ବନ୍ୟା ଜଳ ପରିଚାଳନା କରିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଉପରେ ଆଉ ଚାପ ରହିବ ନାହିଁ ବା ଅଧିକ ଗେଟ୍ ଖୋଲିବାକୁ ପଡ଼ିବ ନାହିଁ। ଯଦି ଏଇ ଟ୍ରେଣ୍ଡ ଜାରି ରହେ, ଅର୍ଥାତ୍ ଇନଫ୍ଲୋ କମେ, ତାହେଲେ ଇନଫ୍ଲୋ ଯଦି କମିବ ତାହେଲେ ଗେଟ୍ ସଂଖ୍ୟା ବନ୍ଦ କରାଯିବ। ତେଣୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ଇନଫ୍ଲୋ ବଢ଼ୁନାହିଁ। ଏହା ଉପକୂଳ ଓଡ଼ିଶାର ଲୋକମାନେ ଯେଉଁମାନେ କି ବନ୍ୟା ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଯେ ହୀରାକୁଦ ଡ୍ୟାମ୍ରୁ ଉଦ୍ଭୂତ ବନ୍ୟା ଜଳ ଦ୍ୱାରା ସେମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ। ସେମାନଙ୍କ ପାଇଁ ଆଉ ସେଇ ଯେଉଁ ଚ୍ୟାଲେଞ୍ଜ ନାହିଁ ବା ସେଇ ଯେଉଁ ରହିଛି ଯେ ଅଧିକ ଆସିଲେ ପୁଣି ବନ୍ୟା ପୀଡ଼ିତ ହେବ ବା ମୁଣ୍ଡୁଳିରେ ଅଧିକ ଜଳ ପ୍ରବେଶ କରିବ, ନିଷ୍କାସିତ ହେବ, ସେ ସମସ୍ୟା, ସେ ଆଶଙ୍କା ଟଳି ଯାଇଛି ସେମାନଙ୍କ ପାଇଁ, ଏକଥା ଆମେ କହିପାରିବା।